ଚମ୍ପୁଆ ନଗର ଭବନଠାରେ ଚମ୍ପୁଆ ସାଂସ୍କୃତିକ ପରିଷଦର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଂସ୍କୃତିକ ପରିଷଦର ଉପସଭାପତି ଡକ୍ଟର ଅଜୟ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଉକ୍ତ ସାଂସ୍କୃତିକ ପରିଷଦର ବିଗତ ଦିନର ଅନୁଭୂତି ସହିତ କରୋନା ପ୍ରଭାବ ଯୋଗୁଁ ମଞ୍ଚସ୍ଥ ହେବାକୁ ଥିବା ନାଟକଗୁଡ଼ିକ ଯଥା ଏଇ ତ ଜୀବନ, ଲୁହକୁ ପଚାର ଆଖିର କଥା ଆଦି ମଞ୍ଚସ୍ଥ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସାଂସ୍କୃତିକ ପରିଷଦର ପଞ୍ଜୀକରଣ କରି କଳା ଓ କଳାକାରମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ପରିଷଦର ସମ୍ପାଦକ ଗଙ୍ଗାଧର କର, କୋଷାଧ୍ୟକ୍ଷ ମନୋଜିତ ସାହୁ, ନାଟ୍ୟ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ମଞ୍ଚ ପରିଚାଳକ ଧରଣୀଧର ଦାସ, ସଦସ୍ୟ ସଞ୍ଜୟ କୁମାର ଗିରି, ରାଜେଶ ଆଚାର୍ଯ୍ୟ, ଭକ୍ତବନ୍ଧୁ ପ୍ରଧାନ, ପବିତ୍ର କୁମାର ନାୟକ, ରଞ୍ଜନ ସାହୁ, ଅବିନାଶ କର, ମହେଶ୍ୱର ଦାସ, ଛତ୍ରପତି ନାୟକ, ରଞ୍ଜନ ପ୍ରଧାନ, ବିଭୂତିଭୂଷଣ ବଡ଼ପଣ୍ଡା, ଦୀପକ କୁମାର କର, ଦୀପକ ନାୟକ, ମହେନ୍ଦ୍ର କୁମାର ଗିରି, ଗିରୀଶ ଚନ୍ଦ୍ର ମହାନ୍ତ, ରାମକୃଷ୍ଣ ଜିତ, ବେଣୁଧର ମହାନ୍ତ ପ୍ରମୁଖ କଳାକାର ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।